କଟକ ଏସ୍ସିବିରେ ବିଦ୍ୟୁତ୍ ବିଭ୍ରାଟ। ସକାଳ 7ଟାରୁ ମେଡିକାଲର ବିଭିନ୍ନ ବିଭାଗରେ କରେଣ୍ଟ ନାହିଁ। ଫଳରେ ଅନେକ ରୋଗୀ ଓ ଆଟେଣ୍ଡାଣ୍ଟ ହନ୍ତସନ୍ତ ହେଉଛନ୍ତି। 9 ଘଣ୍ଟା ପରେ ବି ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ। ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ପୋଷ୍ଟମର୍ଟମ ଭଳି ବିଭାଗରେ ବିଦ୍ୟୁତ୍ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ ବି ବିଦ୍ୟୁତ୍ ଆସିନାହିଁ ନା କରେଣ୍ଟ ଆସିଲାଣି?
ଦେଖନ୍ତୁ ଦୀପ୍ତି, ନିହାତି ଭାବରେ ସକାଳ 7ଟାରୁ ଆପାତତଃ ଆମେ ଯଦି କହିବା 4ଟା କ୍ରସ୍ କରିଗଲାଣି, ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ, ଯାହା ଫଳରେ ଅନେକ ରୋଗୀ ଏବଂ ତାଙ୍କ ଆଟେଣ୍ଡାଣ୍ଟ ମଧ୍ୟ ହନ୍ତସନ୍ତ ହଉଛନ୍ତି। ନିଶ୍ଚିତ ଭାବରେ କହିପାରିବା କି କେଉଁଠି ନା କେଉଁଠି କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଛି। କାରଣ ଆମେ ଯଦି ଦେଖିବା ଯୋଉ ନ୍ୟୁ ମେଡିସିନ ୱାର୍ଡ କିମ୍ବା ଆମେ ଯଦି ଦେଖିବା ମର୍ଗ ୱାର୍ଡ, ଏପଟେ ସ୍ପାଇନାଲ ଇଞ୍ଜୁରି, ଏପଟେ ପୋଷ୍ଟମର୍ଟମ ବିଭାଗ, ଏଇଭଳି ଅନେକ ବିଭାଗରେ କରେଣ୍ଟ ନାହିଁ, ଯାହା ଫଳରେ ଅନେକ ରୋଗୀ ହନ୍ତସନ୍ତ ହଉଛନ୍ତି। କିନ୍ତୁ ବଡ କଥା ହଉଛି କି ଦୀପ୍ତି, ଯେତେବେଳେ କରେଣ୍ଟ ରହୁନି ଆଉ ମର୍ଗ ୱାର୍ଡ, ଅର୍ଥାତ୍ ଆମେ କହିପାରିବା କି ଯୋଉଠି ମୃତଦେହ କି ରଖାଯାଏ, ସଂରକ୍ଷଣ କରିକି ରଖାଯାଏ, ଯୋଉ ଫ୍ରିଜ ଭିତରେ ରଖାଯାଏ, ଏବଂ ସେଇ ଫ୍ରିଜଟି ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଇଲେକ୍ଟ୍ରିକ ସେଠିକି ଯାଉନାହିଁ ଏବଂ ନିହାତି ଭାବରେ ସେଠିକାର ସ୍ଥିତି, ଭିତର ସ୍ଥିତି କଣ ଥିବ, ନିହାତି ଭାବରେ କେଉଁଠି ନା କେଉଁଠି ତାପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିନ୍ତୁ ବଡ କଥା ହଉଛି କି ଏପର୍ଯ୍ୟନ୍ତ ଏଇ ଯୋଉ ବିଭାଗ ଗୁଡିକ ମୁଁ ଆପଣଙ୍କୁ କହିଲି, ଏଇ ବିଭାଗରେ ଏପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ, ଯାହା ଫଳରେ ଅନେକ ରୋଗୀ ହନ୍ତସନ୍ତ ହଉଛନ୍ତି। ଦୀପ୍ତି, ଆମେ ଗୋଟେ ପ୍ରତିକ୍ରିୟା ନେଇଯିବା। ଆମ ସହିତ ଜଣେ ଅଛନ୍ତି ଆଟେଣ୍ଡାଣ୍ଟ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ଆପଣ କେତେବେଳୁ ଆସିଥିଲେ ଏସ୍ସିବି?
ମୁଁ ଆକ୍ଚୁଆଲି ଆସିଲିଣି ସମୟ 11ଟା ଏମ୍ରୁ ଆସିଲିଣି। ତ ସେ ମୁଁ ଶୁଣିବାକୁ ପାଉଥିଲି ଯେ 2 ଘଣ୍ଟା ପୂର୍ବରୁ କରେଣ୍ଟ ନଥିଲା, ମିନିମମ୍ 9ଟା ପୂର୍ବରୁ କରେଣ୍ଟ ନାହିଁ। ତ ଆମେ ବର୍ତ୍ତମାନ ସଫରିଂ ହେଲୁଣୁ 11, ବର୍ତ୍ତମାନ ସମୟ 3ଟା ହେଲାଣି, ଆମେ ସଫରିଂ ହେଲୁଣୁ।
ସାର୍, କର୍ତ୍ତୃପକ୍ଷକୁ ଆପଣଙ୍କୁ କହିଲେଣି କି ଏପର୍ଯ୍ୟନ୍ତ?
ଆଜ୍ଞା, ଆମେ ଆସିକି ଏଠି କମ୍ପ୍ଲେନ ଦ୍ୱାର ମୁହଁ ଠିଆ ହେଇଛୁ। ସେ କହୁଛନ୍ତି ମିଟିଂରେ ଅଛନ୍ତି, ତାଙ୍କର ଯିଏ ସିନିୟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସେ ମିଟିଂରେ ଅଛନ୍ତି।
ଅନ୍ୟପଟରେ ଦୀପ୍ତି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ମୋବାଇଲ ଲାଇଟ୍ ଦେଇକି ଇଞ୍ଜେକ୍ସନ ମଧ୍ୟ ଆଟେଣ୍ଡାଣ୍ଟ ଦଉଛନ୍ତି, ତାର ମଧ୍ୟ ତାଜା ଚିତ୍ର ଆମ ପାଖରେ ହସ୍ତଗତ ଅଛି। ତ ନିହାତି ଭାବରେ ଇଏ ଯୋଉ ଘଟଣା କେଉଁଠି ନା କେଉଁଠି ହସ୍ପିଟାଲ ଉପରେ ଗୋଟେ ଆଙ୍ଗୁଳି ଉଠଉଛି କି ଏତେ ବଡ ହସ୍ପିଟାଲ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଏସ୍ସିବି ବଡ ମେଡିକାଲକୁ M+ କରାଯାଉଛି, ଏତେ ସବୁ ଯୋଜନା କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ
ନିହାତି ଭାବରେ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ବିଦ୍ୟୁତ ଦେବାକୁ ନିହାତି ଭାବରେ ଦାବି ହେଉଛି, କାହିଁକିନା ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟ ବହୁତ ହଇରାଣ ହରକତ ହେଉଛନ୍ତି। ସକାଳୁ ହିଁ ଏ ପ୍ରକାର ସ୍ଥିତି ଯେତେବେଳେ ଲାଗି ରହିଛି, ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ବି ପଡୁଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।